ଠାରୁ ମମତା ନେଲା ସେ ଛଡ଼ାଇ, ବନ୍ଧୁ ପାଖୁ ସମ୍ପର୍କ ଦେଲା ରେ ତୁଟାଇ। ମା ଠାରୁ ମମତା ନେଲା ସେ ଛଡ଼ାଇ, ବନ୍ଧୁ ପାଖୁ ସମ୍ପର୍କ ଦେଲା ରେ ତୁଟାଇ, ବନ୍ଧୁ ପାଖୁ ସମ୍ପର୍କ ଦେଲା ରେ ତୁଟାଇ। ଭାଙ୍ଗି ଚୁନା କଲା ସମାଜକୁ, ଦୋଷ ଦେବୁ ଆଜି ତୁ କାହାକୁ? ଭାଙ୍ଗି ଚୁନା କଲା ସମାଜକୁ, ଦୋଷ ଦେବୁ ଆଜି ତୁ କାହାକୁ? ସିଏ ପରା ଫେସବୁକ, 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 ଫେସବୁକ, ଫେସବୁକ।
ହଇରେ ହେଇ ଅଳପେଇସା ଦାନ୍ତ ପଶା ବୁଢା ମାଙ୍କଡ, ତୋ ଉପରେ ସେ ତ୍ରିପାଠୀ ବସ ଚଢିବରେ, ତୋ ଉପରେ ସେ ଗିରି ବସ ମାଡିବରେ ବୁଢା, ଅଦିନରେ ମରିବୁ ରେ ବୁଢା। ନାଇଁ ନାଇଁ, କଣ ଭାବିଲୁ ମତେ? I love you ଲେଖିଛୁ, ଡାର୍ଲିଂ ଲେଖିଛୁ, ବୁଢା ତତେ କୁଷ୍ଠ ରୋଗରେ ବୁଢା। ତୋ ଉପରେ ସେ ଟ୍ରେନ ମାଡି ଯାଉନାହିଁ କାହିଁକି ରେ ବୁଢା? ତୋର ମରା ସେ ଖମ୍ବେଶ୍ୱରୀ ତ ଛାତି ଉପରେ ଚାଲି ଯାଉନି। ଜେସିବି ପକଲାଇନି ଯେତେ ଗାଡି ଅଛନ୍ତି ବା ସବୁ ତ ଛାତି ଉପରେ ଚଢିଯିବ ରେ ତୋର ବୁଢା। ଓଡ ମୁହାଁ, ମତେ ଏତେ କଥା ଲେଖିଛି ବୁଢା। ହନିମୁନ କରିବୁ, ହାଟ କିଣିଦେବୁ, ହୋଟେଲରେ ଖୁଆଇବୁ। ରହ ରହ ରେ ବୁଢା, ତୋ ଚୁଟିକି ଯଦି ମୁଁ ନ କାଟିଛି, ତୋ ନିଶକୁ ଯଦି ମୁଁ ନ ଉପାଡ଼ିଛି, ମତେ କହିବୁ ବୁଢା। ତତେ ସାପ କାମୁଡ଼ିବ ରେ, ତତେ କୁମ୍ଭୀର ଖାଇବ ରେ ବୁଢା। ମତେ ଏତେ କଥା ଲେଖିଛୁ ବୁଢା।
ଏ କନକ, କନକ, ସକାଳୁ
ଲୋଭ ଝିଅ।
ସିଏ ପରା ଫେସବୁକ, ସିଏ ପରା ଫେସବୁକ, ସିଏ ପରା ଫେସବୁକ, ସିଏ ପରା ଫେସବୁକ।
ସକାଳୁ କୀର୍ତ୍ତନ କରୁଛୁ କି? ଗାଁ ମୁଣ୍ଡରେ ମାଇକି ଲଗାଇ ମନ୍ତ୍ର ପଢୁଛୁ ନା ଚନ୍ଦ୍ରାମୁଣ୍ଡରେ କାର୍ତ୍ତିକ କରୁଛୁ?
ତୁଳସୀ ନା ବାଇ ଡଙ୍କ ବା ସେଇ ବା ବାବୁ, ଗାଁ ମୁଣ୍ଡ ବରଗଛ ମୂଳ ଭାତ ଖଣ୍ଡିଆ ଖରିଆ ନାହାକ ବୁଢା ମାଙ୍କଡ, ଆଉ କିଏ କି?
ଆରେ, ଖଇରା ନାହକ କଣ କଲା କି?
କଣ ନ କରିଛି ବାବୁ ସେ କହୁନ? ଏଇ ଦେଖୁନା, ଫେସବୁକରେ ସେ ବାଡି ପଡା କଣ କଣ ନ ଲେଖିଛି। ନାଇଁ ବାବୁ, ତମେ କହିଲ, ତା ବୟସ କେତେ, ମୋ ବୟସ କେତେ? ମତେ ପୁଣି ଲଭ you Kanak ଲେଖିଛି, ଡାର୍ଲିଂ ଲେଖିଛି। ହେଇ ଦେଖୁନା ବାବୁ, ଏଇ ଦେଖ ଦେଖ। ବାବୁ, ତମେ ବି ଫେସବୁକ ଖୋଲିଦେଲ।
ବୁଝିଲୁ କନକ, ଏ ଫେସବୁକ ହଉଛି ମୋ ଜୀବନ, ବୁଝିଲୁ? ଯେତେ ପୁରୁଣା ସାଙ୍ଗସାଥି ମିଳୁଛନ୍ତି, ତାଙ୍କ ସାଥିରେ ମୁଁ ଟିକେ ସୁଖ ଦୁଃଖ ହଉଛି, ଆଉ ଏକା ଏକା ଘରେ ରହି ମୁଁ ଟାଇମ ପାସ୍ କରୁଛି। ସେଥିପାଇଁ ଏ ଫେସବୁକ, ବୁଝିଲୁ?
ହେଲେ ବାବୁ, ତମେ ପରା ମତେ ଦିନେ ମନା କରିଥିଲ।
ହଁ, ମନା କରିଥିଲି। ଆରେ, ତୁ ପରା ଦିନେ ଫେସବୁକରେ ଘୋଷୁଥିଲୁ। ବୁଝିଲୁ କନକ, ଏ ଫେସବୁକଟା ହଉଛି ଆମମାନଙ୍କ ପାଇଁ ଗୋଟେ ଟାଇମ ପାସ୍, ବୁଝିଲୁ? ଏ ଫେସବୁକରେ ଗାଁ କଥା, ଦେଶ ଦୁନିଆ କଥା, ଏମିତିକି ରାଜନୀତି କଥା ମଧ୍ୟ ଆମେ ଜାଣିପାରୁଛୁ, ବୁଝିଲୁ କନକ? ଗୋଳା ବାରୁଦ, ବମ୍ ବନ୍ଧୁକ ମଣିଷକୁ ମାରିବା ପାଇଁ ହେଇନି, ମଣିଷ ବଞ୍ଚିବା ପାଇଁ ହେଇଛି। ସେମିତିକା ଏ ଫେସବୁକ, ବୁଝିଲୁ? ଆଉ ତୁମେମାନେ ସବୁ କରୁଛ କଣ?
କିଛି ବୁଝିପାରୁନି।
ହଉ ହଉ, ଭାଷଣ ବନ୍ଦ କର, ତମେ ଜଲ୍ଦି ବାହାରି ପଡ।
ହଉ, ଠିକ ଅଛି। ହଉ, ଠିକ ଅଛି।
ତମେ ଜଲ୍ଦି ଗଲ, ମଲେଇକି ନେଇ ଆସିବ।
ହଁ, ଲେଟ୍ ହେଲାଣି, ମଲେଇକି ମୁଁ ନେଇ ଆସୁଛି ବସଷ୍ଟାଣ୍ଡରୁ, ହେଲା? ତୋ ଘର କାମ ଟିକେ କରୁଥା, ମୁଁ ମଲେଇକି ନେଇ ଆସୁଛି।
ହଉ ବାବୁ, ତୁମେ ଯାଅ, ତମ ବେଟା ଆସି ଯାଇଥିବ।
ହଉ, ତୁ ଘର କାମ ଟିକେ କରେ।
ମୁଁ ଆଜି ସେ ରସିକିଆ ବାଡ଼ିପଡ଼ାକୁ ଦେଖୁଛି, ବୁଢା କଣ କଥା କହି ମୋବାଇଲ ନମ୍ବରଟା ମାଗି ନେଇଗଲା। ଆଉ ଏବେ ଲେଖୁଛି, ବୁଢା ଯାତ୍ରାକୁ ନେବି, ସମୁଦ୍ର ଦେଖେଇବି, ସରଗର ଚାନ୍ଦ ଆଣିଦେବି, ରାଣୀ କରିବି ସେ ବୁଢାକୁ।
ରହିଯା, ରହିଯା, ଟିକେ ଶାନ୍ତ ହେଇଯା। ଆରେ କନକ, ଘର ସାରା କାମ ପଡିଛି, ଲୁଗା ସଫା କରିବା, ବାସନ ମାଜିବା, ଘର ଓଳେଇବା, କେତେ କାମ ବାକି ଅଛି। ଆଉ ତୁ ଏଠି କରୁଛୁ କଣ କହିଲୁ?
ବାବୁ, ତମେ ଯାଅ, ତମ ବେଟା ଆସି ଯାଇଥିବ। ତମେ ମଲେଇକି ଆଣି ଆସିବା ଆଗରୁ ସବୁ କାମ ହେଇଯାଇଥିବ। ଖଟ ଖଟ ଜାଗାରେ, ଚଉକି ଚଉକି ଜାଗାରେ, ଯା ଜାଗାରେ ସିଏ ରହିଯାଇଥିବ। ବାବୁ, ସେ ମୋବାଇଲଟାକୁ ଟିକେ ପକେଟରେ ରଖିଥାଅ।
ହଉ।
ମୋବାଇଲ ଦେଖି ଦେଖି କାଇଁ ପକେଟରେ ମୋବାଇଲ ଦେଖି ଦେଖି କୋଉ ମୋଟର ସାଇକେଲ କି ଗାଡ଼ିରେ ଧକ୍କା ହେଇକି ଛୋଟେଇ ଛୋଟେଇ ଚାଲିବ।
ହଉ,
ଯା।
ହଉ, ତୋ କଥା ରଖିଲି, ମୋବାଇଲଟା ପକେଟ ରହିଲା।
ହଁ
ମୁଁ ଏଇକ୍ଷଣି ଗଲି, ପୁଣି ଆସିଲି, ମଲେଇକି ନେଇ ଆସୁଛି, ହେଲା?
ହଁ, ଯା।
ହଉ।
କି ଫେସବୁକ ଧନ୍ଦାରେ ପଡ଼ିଲି ଲୋ ମା, ଖୋଲିଲେ ମଲି, ବନ୍ଦ କଲେ ମଲି। କିଏ ସୁନ୍ଦରୀ ଲେଖୁଛି, ପୁଣି କିଏ ବିଶ୍ୱ ସୁନ୍ଦରୀ ଲେଖୁଛି, କିଏ ଲାଇକ୍ ମାରୁଛି, କିଏ କମେଣ୍ଟ ଲେଖୁଛି, କିଏ ଲଭ୍ you ଲେଖୁଛି, କିଏ ଲଞ୍ଚ ଡିନରକୁ ଡାକୁଛି,
ଦୋଷ ଦେବୁ ଆଜି ତୁ କାହାକୁ?
କିଏ କେତେ କଣ ଲେଖୁଛନ୍ତି ଲୋ ମା।
କନକ, କନକ,
କଣ ହେଲା କି ବାବୁ? ମଲେଇ ଆସିଲା କି? କାଇଁ ମଲେଇ କାଇଁ ଦିଶୁନି? କଣ ଖାଲି ମାଠିଆ ଦେଖିଲ ନା ବିରାଡ଼ି ଛିଙ୍କିଲା ମା?
ତୁ ଆଉ ସେ କଥା କହନି। ଲାଟ୍ରିନରେ ପାଣି ଅଛି କି ନା ଦେଖିଲୁ ଗଲୁ, ଦି ବାଲ୍ଟି ପାଣି ରଖିଦେ। କେତେ ହେଇଗଲାଣି, ଲୁଗାପଟାରେ ହେଇଯିବ। ଯାଇଥାନ୍ତି ବାଟରେ, ସରକାର ପୁରା ମନା କରିଛନ୍ତି, ଘରକୁ ଚାଲି ଆସେ।
ଯା ଯା ବାବୁ, ବୁଢା ହେଲଣି, ଆଜି ପର୍ଯ୍ୟନ୍ତ ସବୁବେଳେ ଚିକେନ ପଲଉ ନହେଲେ ହଉନି। ଯାହା ପାଉଛ ଚରି ଯାଉଛ। ବାର ଅବାର, ପୁନେଇ ପରବ, କାର୍ତ୍ତିକ ମାସ, ତିଥି ନକ୍ଷତ୍ର କିଛି ଦେଖୁନ। ମଲେଇ ଆସୁ, ସବୁ କହିବି ଯେ।
ହେଲା, ଇଏ ପାନଖିଆ ତୁଣ୍ଡ ଆଉ ମାଛଖିଆ ପାଟି, ଏ କଥା କଣ କି ଶୁଣିବେ? ଜୋରରେ ପେଟ କାଟିଲାଣି, ମୁଁ ଟିକେ ଜଲ୍ଦି କାମ ସାରି ଆସେ।
ଆମ ବାବୁ ନା ଛାଡ, ଷଣ୍ଢକୁ ଭାଗବତ କହିଲେ ସେ ଶୁଣିବ ନା ବିରାଡ଼ି କାର୍ତ୍ତିକ କରିବ? ଏମାନେ ପରା ଜନ୍ମରୁ ବୋକା, ଏମାନଙ୍କୁ କିଏ ବୁଝେଇବ? ଦେଖି ଦେଖି ସେ ଟୋକାଟା ଫେସବୁକରେ କଣ ଲେଖିଲା।
ଭାଗ ଭାଗ କଲା ଦୁନିଆକୁ, କହିବୁ ରେ ଯାଇ ତୁ
ମଲେଇ, ମଲେଇ, ମଲେଇ,
ସିଏ ପରା ଫେସବୁକ, ସିଏ ପରା ଫେସବୁକ, ସିଏ ପରା ଫେସବୁକ, ସିଏ ପରା ଫେସବୁକ, ସିଏ
ଏ ମଲେଇ କୁଆଡ଼େ ଗଲା ଜଣା ପଡୁନି। ଆଜି ପରା ମୋର ବାହାଘର, ହେଲେ ଏ ମଲେଇର ଏବେ ଯାଇ ଦେଖା ଆସୁନି। ହେଇ ତ ମୋ ମଲେଇ।
ଫେସବୁକ,
ମଲେଇ,
ଏ ଟୋକା, ତୋର ତ ସାହସ କମ ନୁହେଁ, ମଲେଇ ମଲେଇ କହି ଆସି ମୋ ଗାଲରେ ହାତ ମାରିଦଉଛୁ।
ତମେ କଣ ମତେ ଚିହ୍ନି ପାରୁନ ମଲେଇ? ଆରେ ମୁଁ ପରା ତୁମ କାଳିଆ।
କାଳିଆ? କୋଉ କାଳିଆ ବା?
ଆରେ ତମ ଫେସବୁକ ଫ୍ରେଣ୍ଡ। ହଁ ମଲ୍ଲେଇ, ମୁଁ ବର ବେଶରେ ସାଜି ଆସିବା ପାଇଁ ତମେ ମତେ ମେସେଜରେ ଚାଟିଂ କରି କହିଥିଲ। ଏଇ ଦେଖ ମଲ୍ଲେଇ, ମୁଁ ପୁରା ବର ବେଶରେ ରେଡି ହେଇକି ଆସିଛି। ହଁ ମଲ୍ଲେଇ, ସିଆଡ଼େ ବ୍ରାହ୍ମଣକୁ ମନ୍ଦିରରେ କହିଦେଇ ଆସିଛି ଆଜି ତମର ମୋର ବାହାଘର। ହଁ, ଆଉ ଦେଖ ତମ ପାଇଁ ମୁଁ କଣ ନେଇକି ଆସିଛି। ଏଇ ଦେଖ, ପାଟ ଶାଢ଼ୀ, ଚୁଡ଼ି, ତମ ହାତ ପାଇଁ ଚୁଡ଼ି, ହଁ, ସୁନା ଶଙ୍ଖା ବି ନେଇକି ଆସିଛି। ହଁ, ଦେଖ ତମ ପାଦ ପାଇଁ ସୁନ୍ଦର ସୁନ୍ଦର ପାଉଁଜି ଦୁଇଟା ନେଇକି ଆସିଛି। ଆଉ ତମ ବେକ ପାଇଁ ନା, ଦେଖ, ବେକ ପାଇଁ ନା, ମୁଁ ତମ ବେକ ପାଇଁ ନା ହାର ବି ନେଇକି ଆସିଛି।
ହଇରେ ହେ ଆଖି ଫୁଟା ଅନ୍ଧ, ମୁଁ ତତେ ମଲେଇ ଭଳିଆ ଦିଶୁଛି ଆଉ ତତେ ଫେସବୁକରେ କହିଦେଲି ତୁ ରେଡି ହେଇକି ପଳେଇ ଆଇଛୁ ମନ୍ଦିରରେ ବାହା ହବାକୁ। କଥାରେ କହନ୍ତିନି, ଉଡ଼ିଗଲା ଚଢେଇକୁ ବେସର ବଟା।
ଓହୋ, ତମେ କଣ ଯେ କହିଯାଉଛ ମୁଁ କିଛି ବୁଝିପାରୁନି ମଲ୍ଲେଇ। ହଁ ମଲ୍ଲେଇ, ଏ ଦୁନିଆଟା ଦେଖୁ ଫେସବୁକରେ ଫ୍ରେଣ୍ଡ, ଆଉ ତାପରେ ତମର ମୋର ବାହାଘର।
ମୁଁ ତମ ମଲେଇ ନୁହଁ, ମୁଁ ହଉଛି ଏ ଘର ଚାକରାଣୀ କନକ।
ଚାକରାଣୀ? ଏ ତ ପୁରା ଡ୍ରେସଟା ମୋ ମଲେଇ ପରି, ହେଲେ ଇଏ ନିଜକୁ ଚାକରାଣୀ କହୁଛି। ଏଇ ଦେଖ ମଲ୍ଲେଇ, ଏଇ ଫେସବୁକରେ ତ ତମ ଫଟୋ। ମତେ ଭୁଲେଇବାକୁ ଚେଷ୍ଟା କରନି ମଲ୍ଲେଇ। ଏଇ ଫେସବୁକରେ ତମଠୁ ଯେବେଠୁ ମୁଁ ଦେଖିଛି, ତମକୁ ମୋର ଜୀବନ ସାଥୀ ଭାବେ ମାନି ନେଇଛି। ହଁ, ତମେ ହିଁ ମୋ ପ୍ରାଣ ଆଉ ତମେ ମୋର ଜୀବନ। ଆସ, ଆମେ ସାତ ଜନ୍ମ ପାଇଁ ବାନ୍ଧି ହେଇଯିବା। ଆସ ମଲ୍ଲେଇ, ଆସ।
ଆରେ ଆରେ,
ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ।
କି ପାଲା ଲଗେଇଛୁ? ଏ ଝିଅଟାକୁ ଟଣାଉଟରା କରୁଛୁ କାହିଁକି?
ବାପୁ, ଇଏ କୁଆଡେ ଆମ ମଲେଇର ଫେସବୁକ ଫ୍ରେଣ୍ଡ, ଆମକୁ ବାହା ହବାକୁ ଆସିଛି। ବର ବେଶରେ ଘୋଡ଼ା ଚଢି ବାଣ ଫୁଟେଇ ତା ମାର ସୁନା ଗହଣା ଚୋରେଇକିରି ଆସିଛି। କହୁଛି ମଲେଇ କୁଆଡେ ତାକୁ କହିଛି ବାହା ହବାକୁ।
ଇଏ ମଲେଇକୁ ବାହା ହବ?
ହେଲେ ତମେ? ଓ ବାପା, ବାପା ପ୍ରଣାମ। ହେଲେ ତମେ ମାନେ ଏମିତି ହସୁଛ କାହିଁକି?
ଆରେ ବାପା, ହସିବା କଥା କହିଲେ ନ ହସି କଣ ଆମେ କାନ୍ଦିଥାନ୍ତୁ? ହଉ ହଉ, ଟିକେ ଅପେକ୍ଷା କରେ, ମୁଁ ମଲେଇକି ନେଇ ବସଷ୍ଟାଣ୍ଡରୁ ଆସୁଛି, ସବୁ କଥା ଠିକ ହେଇଯିବ, ବୁଝିଲୁ? କାହିଁକି ମୁଁ ଛତା ଦେଲୁ, ଛତା। ମଲେଇକୁ ନେଇ ଆସେ, ବସଷ୍ଟାଣ୍ଡ ସେ ଅପେକ୍ଷା କରୁଥିବ, ବୁଝିଲୁ କନକ? ମୁଁ ସେ ମଲେଇକୁ ନେଇ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ଜଲ୍ଦି ଆସିବ, ସେତେବେଳେ କେତେ ବ୍ୟସ୍ତ ହଉଛୁ।
ହଉ, ଟିକେ କାମରେ ଲାଗେ।
ଦୋଷ ଦେବୁ ଆଜି ତୁ କାହାକୁ, ଭାଙ୍ଗି ଚୁନା କଲା ସମାଜ।
ହଉ ହଉ, ଟିକେ ବୁଝୁ, ମୁଁ ମଲେଇକି ନେଇ ଆସୁଛି।
ଆସ ଜଲ୍ଦି।
ସିଏ ପରା ଫେସବୁକ, ସିଏ ପରା ଫେସବୁକ, ସିଏ ପରା ଫେସବୁକ, ସିଏ
ସତରେ ଏଇ ଫେସବୁକରେ ଗୁଡ଼ାଏ ଟଙ୍କା ସାରିଲେ ସିନା କିଛି ଭୁଲ ହେଇଗଲା। ହଁ, ଏଇ ମଲେଇ ତ ମଲେଇ, ଚାକରାଣୀଟା ମଧ୍ୟ ମତେ ଫ୍ରିରେ ମିଳିଯିବ।
କଣ କିଲୋ ବର ବାବୁ, ମନେ ମନେ କଣ ଗୁଣୁଗୁଣୁ ହଉଛ?
ନା ନା, ସେମିତି କିଛି ନୁହେଁ। କଣ କି, ତମେ ନା ଦେଖିବାକୁ ଭାରି ସୁନ୍ଦର, ଯେମିତି ଆକାଶର ଜହ୍ନ ଆଉ ଏଇ ସମୁଦ୍ରର ଢେଉ। ସତରେ ଏ ବଗିଚାର ଯେତେ ସବୁ ଗୋଲାପ ଅଛି, ତମ ଆଗରେ ଫିକା ପଡ଼ିଯାଉଛି। ସତରେ ପ୍ରଭୁ ଜଗନ୍ନାଥ ନା ତମକୁ ବିଶ୍ୱ ସୁନ୍ଦରୀ କରି ଗଢ଼ିଛନ୍ତି ବୋଲି ମୋର ମନେ ହେଉଛି।
ଆଜିକାଲି ଲାଗୁଛି ସବୁଠି ନୀରବ, ବାପା ବୋଉ ଜେଜେ ମା ଶୁଭୁ ନାହିଁ ଡାକ। ଆଜିକାଲି ଲାଗୁଛି ସବୁଠି ନୀରବ, ବାପା
ବାତ୍ୟାରେ ବାତ୍ୟା, ମହାବାତ୍ୟା, ହୁଡୁ ହୁଡୁ, ତିତିଲି, ଦେବୀ ଦୁର୍ଗା, କାଳୀ, ନାଗରେ ନାଗକନ୍ୟା, ଭୂତରେ ଭୂତୁଣୀ, ପିଶାଚୁଣୀ, ଡାହାଣୀ, ତମକୁ
ମାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
କଞ୍ଚା
ବୋଉଲୋ!
ଖାଲି ବୋଉ ନୁହଁ, ସାତ ଜନମ ମନେ ପଡିଯିବ। ଚୁପଚାପ ଏଇଠି ବସ, ମୁଁ ଭିତରକୁ ଯାଉଛି ଆଉ ତମର ଅତିଥି ଚର୍ଚ୍ଚା କରିବି।
ସିଏ ପରା ଫେସବୁକ, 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 ଫେସବୁକ।
ଚା କି ଲେମ୍ବୁ ସରବତ କି କଫି ଆଣିକି ଆସିବି। ଚୁପଚାପ ଏଇଠି ବସ, ମୁଁ ଚେୟାର ଆଣି ଦଉଛି ହେଲା।
ମା ଠାରୁ ମମତା ନେଲା ସେ
ଏ ମଣିଷଟା ବଞ୍ଚିଗଲା। ଓ,
ମା ଠାରୁ ମମତା ନେଲା ସେ ଛଡ଼ାଇ, ବନ୍ଧୁ
ଏ ଫେସବୁକରେ ପଡ଼ି ଏ ଧନ୍ଦାରେ ପଡ଼ିଲି ବାବା। ଏ ମଲ୍ଲିକ କିଏ ଜାଣି ଏ ଯାଇ ଆସିଲାନି।